ଜମି କାହାର? ଗରିବ ଚାଷୀର ନା କୋଟିପତି ବେପାରୀର? ଏମିତି ଚର୍ଚ୍ଚା ହେଉଛି ସରକାରୀ ଜମି ଦଖଲକୁ ନେଇ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଳପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ସୂଚନା ପ୍ରକାରେ ସେହି ଗ୍ରାମର ଜଣେ ଗରିବ ଚାଷୀ ଗୁଣେଶ୍ୱର ଧାଙ୍ଗଡ଼ା ମାଝୀ 1968 ମସିହାରେ ସରକାରୀ ଜଙ୍ଗଲ କାଟି ଚାଷ କରିବା ପାଇଁ କିଛି ଜମି ନିଜ ଦଖଲକୁ ନେଇଥିଲେ।
ମୋ ନାଁ ଗୋପାଳ ଧାଙ୍ଗଡ଼ା ମାଝୀ ସାର୍।
କ'ଣ ପାଇଁ ତହସିଲ ଅଫିସ ଆସିଛନ୍ତି?
ମୁଁ ଥାନାରେ ଏଫଆଇଆର୍ ଦେଇଛି ସାର୍, ଅମର ଅଗ୍ରୱାଲର ନାଁରେ ଆର୍ ଲାବଣ୍ୟ ବାଣୁଆର ନାଁରେ। और ତହସିଲ ଅଫିସରେ ମଧ୍ୟ ମୁଇଁ ଆପ୍ଲିକେସନ୍ ଜଣେଇଛି ସାର୍। और ମୋର ଉପରେ ଯେନ୍ ମୋର ଜମି ଉପରେ ଯେନ୍ ଆକ୍ରମଣ କରୁଛନ୍ ଆଉ ଆମର ପଟା ଅଛେ, ସେଟା ଅଛେ, ଏଇଟା ଅଛେ ବୋଲିକିରି, କିନ୍ତୁ କୌଣସି ଜିନିଷ ଦେଖାଅ ବୋଲେ ନାଇଁ କହିବା। और ଏବେ ତହସିଲଦାର ସାହେବকে ମୁଇଁ ପଚାରିଲି ଯେ ତାଙ୍କର ପଟା ଅଛି କି, ଆପଣ ଦେଖିଛ କି ବୋଲିକରି କହିବାକେ ସେ ମୋତେ ଭୁଲାଣିଆ ହିସାବରେ ମୋତେ କହୁଛନ୍।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ଏତେ ବର୍ଷ ଠାରୁ ମୋର ବାପା ଜଙ୍ଗଲ କାଟି କରି ଆମେ ଦଖଲ କରି ଆସୁଅଛୁ। ମୋର ପରିବାରକୁ ସେଇ ଜମି ଯେଉଁ 8 ଏକର ଜମି ମୋର ବାପା ଜଙ୍ଗଲ କାଟିଛନ୍ତି ଓ 3 ଏକର ପଟା 50 ଡିସମିଲ ମୋର ବାପାକୁ ପଟା ମିଳିଲା और 4.5 ଏକର ବଞ୍ଚିଛି, ତାକୁ ମୋର ପରିବାରକୁ ସେ ଜମିକୁ ପଟା ମିଳିବା ପାଇଁ ମୁଇଁ ଆବେଦନ କରୁଛି।
ପରବର୍ତ୍ତୀ ସମୟରେ କିଛି ଜମି ତାଙ୍କ ନାଁରେ ପଟ୍ଟା ହୋଇଥିବା ବେଳେ ଆଉ କିଛି ହୋଇପାରି ନଥିଲା। ଏସବୁ ଭିତରେ ପୂର୍ବପୁରୁଷ ଦଖଲରେ ରହି ଆସୁଥିବା ଦର୍ଶାଇ ଅମର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଏସବୁ ଜମିକୁ ନିଜ ନାଁରେ ପଟ୍ଟା କରାଇ ତାହା ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୁଣେଶ୍ୱରଙ୍କ ପୁଅ ଗୋପାଳ ଏନେଇ ଜୟପାଟଣା ତହସିଲଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ସବୁକିଛି ଜଣାପଡ଼ିଛି ଓ ନିୟମ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନିକ ଅଧିକାରୀ ଜଣାଇଛନ୍ତି। ଜୟପାଟଣାରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓବି ନ୍ୟୁଜ୍।